ରାଜରାସ୍ତା ନୁହେଁ, ଶିକ୍ଷା ମନ୍ଦିରରେ ପ୍ରତିବାଦ। ବିନା ୟୁନିଫର୍ମରେ ଗର୍ଜିଲେ ଶିକ୍ଷକ। ବିନା ୟୁନିଫର୍ମରେ ସ୍କୁଲ ଆସିଲେ, ଶ୍ରେଣୀ ଗୃହରେ ପାଠ ବି ପଢ଼ାଇଲେ। ହେଲେ ଖୁସିରେ ନୁହେଁ, ମନରେ ରହିଛି ଅନେକ ରାଗ, ଅଭିମାନ ଓ ଦାବି। ଆଜ୍ଞା ହଁ, ଆମେ ସେହି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିଷୟରେ କହୁଛୁ, ଯେଉଁମାନେ କିଛି ଦିନ ତଳେ ରାଜଧାନୀର ଛାତିରେ ଦେଇଥିଲେ ରଣହୁଙ୍କାର। ଏମାନେ ହେଲେ ସେହି ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନଙ୍କ ଦାବି ଆଜି ସରକାରଙ୍କ ନଜରରେ ଏକ ଜିଦି ହୋଇ ରହିଯାଇଛି। ଏ ଦୃଶ୍ୟ ହେଉଛି ଅସ୍ତରଙ୍ଗ ବ୍ଲକ ସ୍କୁଲର ଦୃଶ୍ୟ। ଅସ୍ତରଙ୍ଗରୁ ବେଗୁନିଆ ବସ୍ତ, ବେଗୁନିଆ ବସ୍ତରୁ ରତନପୁର, ଅସ୍ତରଙ୍ଗ ବ୍ଲକର ବିଭିନ୍ନ ସ୍କୁଲରେ ଦେଖିବାକୁ ମିଳିଛି ଏଭଳି ସମାନ ଦୃଶ୍ୟ। ବିନା ୟୁନିଫର୍ମରେ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି। କେତେ ଲଢ଼ିବେ, କେତେ ଗର୍ଜିବେ, ସେଥିପାଇଁ ବୋଧହୁଏ ଏଭଳି ପନ୍ଥା ଆପଣାଇଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାବି ମଧ୍ୟରେ ସରକାର ଠିକା ବ୍ୟବସ୍ଥା ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି ଘୋଷଣା କରିଥିବା ସ୍ଥଳେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କୌଣସି ସର୍ତ୍ତାବଳୀ ଲାଗୁ କରିନଥିଲେ। ଠିକା ଭାବରେ ଖଟିଥିବା 6 ବର୍ଷ ମୂଳ ଚାକିରିରେ ଯୋଗ, କେନ୍ଦ୍ରୀୟ ଦରମା, ପୁରୁଣା ପେନ୍ସନ୍ ନେଇ ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତା ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ମଧ୍ୟ ଅତିରିକ୍ତ ଶିକ୍ଷାଧିକାରୀଙ୍କ ଜରିଆରେ ଦାବିପତ୍ର ଦେଇଥିଲେ।
ଆମର ତିନୋଟି ଦାବି ଥିଲା। ଗତ ବର୍ଷ ନଭେମ୍ବର ମାସରେ ଆମେ ଏଇଥିପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲୁ। ସରକାର ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଆଉ ସେଥିପାଇଁ ସରକାର ବିଭିନ୍ନ ପ୍ରକାର କମିଟି କରି ବିଭିନ୍ନ ପର୍ଯ୍ୟାୟରେ ଶିକ୍ଷକ ମହାସଂଘ ସହିତ ଆଲୋଚନା କରି ତାହା ମଧ୍ୟ ଆମର ବିଫଳ ହେଲା। ଆଜି ପର୍ଯ୍ୟନ୍ତ ଆମେ କୌଣସି ସୁଫଳ ପାଇପାରିଲୁ ନାହିଁ। ଏଥିପାଇଁ ଆମର ମହାସଂଘ ତରଫରୁ ଅଲ୍ ଓଡ଼ିଶା ଶିକ୍ଷକ ସଂଘ ନିଷ୍ପତ୍ତି ନେଇଥିଲା ଯେ 15 ତାରିଖ ଠାରୁ ଆମେ ରାଲିରେ ଯିବା ପାଇଁ। ଆମର ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ଆମକୁ ଯେହେତୁ ଡ୍ରେସ୍ ଆଲାଉନ୍ସ ମିଳୁନାହିଁ, ସେଥିପାଇଁ ଆମେ ସମସ୍ତେ ବିନା ୟୁନିଫର୍ମରେ ସ୍କୁଲକୁ ଆସିବୁ ଏବଂ ଆମର ଡ୍ୟୁଟି ମଧ୍ୟ ସୁଚାରୁ ରୂପେ କରିବୁ।
ଆମେ ଦୀର୍ଘ ଦିନ ଧରି ଆନ୍ଦୋଳନ କଲା ପରେ ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କୁ ହତାଦର କରାଯାଉଛି, ତାଙ୍କର ନ୍ୟାଯ୍ୟ ଦାବି ତାଙ୍କୁ ଦିଆଯାଉନାହିଁ। ତେଣୁ ବାଧ୍ୟ ହୋଇ ଶାନ୍ତିପୂର୍ଣ୍ଣ ଭାବରେ ଆମର ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ ନିଷ୍ପତ୍ତିରେ ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଡ୍ୟୁଟି କରିବା ସଙ୍ଗେ ସଙ୍ଗେ ଆମେ ସାଧାରଣ ପୋଷାକ ପରିଧାନ କରିବୁ।
ସେପଟେ ନିଜର ସମସ୍ତ ଦାବି ପୂରଣ ନହେଲେ ଏତିକିରେ ଚୁପ୍ ବସିବେନି ଶିକ୍ଷକମାନେ। ଦରକାର ପଡ଼ିଲେ ଆଗକୁ ସାମୂହିକ ଛୁଟିରେ ଯିବେ ବୋଲି କହିଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ଶେଷ ମୁହୂର୍ତ୍ତରେ ଆନ୍ଦୋଳନ କରିବାକୁ ଅନୁମତି ମିଳିନଥିଲା। ଆଉ ଆନ୍ଦୋଳନ ପାଇଁ ଅନୁମତି ନ ମିଳିବା ପରେ ମିଳିତ ପ୍ରାଥମିକ ଶିକ୍ଷକ ୟୁନିଫର୍ମ ବର୍ଜନ କରିବା ସହ ପ୍ରତିବାଦ ଜଣାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଲୋୟର ପିଏମ୍ଜିରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନର ଝଡ଼ କ'ଣ ନିଷ୍କର୍ଷ ଦେଲା, ତାହା ସମସ୍ତଙ୍କୁ ଜଣା। ହେଲେ ଏଠି ଏଭଳି ପ୍ରତିବାଦ ସରକାରଙ୍କୁ କେତେ ପ୍ରଭାବ ପକାଇବ, ତାହା ଦେଖିବାର କଥା।
ଗତ କିଛି ଦିନ ତଳେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ କରିଥିଲେ। କିନ୍ତୁ ରାଜ୍ୟ ସରକାର ତାଙ୍କର ଦାବିଗୁଡ଼ିକ ପୂରଣ ନ କରିବାରୁ ପୁନର୍ବାର ଚଳିତ ମାସଠାରୁ ମଧ୍ୟ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ଏମିତିକି ଯେଉଁ 15 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ମିଳିତ ପ୍ରାଥମିକ ଶିକ୍ଷକମାନେ ନିଜ ବିଦ୍ୟାଳୟରେ କଳା ବ୍ୟାଚ୍ ପରିଧାନ କରି ଶିକ୍ଷାଦାନ କରିଥିଲେ। କିନ୍ତୁ ଯେଉଁ ଲୋୟର ପିଏମ୍ଜିରେ ଧାରଣା ଦେବାର ଥିଲା 17 ତାରିଖ, 18 ତାରିଖ ଠାରୁ, ତାହା ନ ହେବାରୁ ନିଜ ବିଦ୍ୟାଳୟରେ ସେମାନେ କାର୍ଯ୍ୟରତ ଡ୍ୟୁଟି ମଧ୍ୟ କରୁଛନ୍ତି, କିନ୍ତୁ ସେମାନେ ସ୍କୁଲ ୟୁନିଫର୍ମରେ ଡ୍ୟୁଟି କରୁନାହାନ୍ତି। କାରଣ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଶିକ୍ଷକମାନଙ୍କ ପାଇଁ ସ୍କୁଲ ୟୁନିଫର୍ମର କିଛି ଅର୍ଥ ଆସୁନାହିଁ ବୋଲି ଯାହା ଶିକ୍ଷକ ମତାମତ ଦେଇଛନ୍ତି। ସେଥିପାଇଁ ନିଜର କର୍ତ୍ତବ୍ୟ କରିବା ପାଇଁ ସେମାନେ ସ୍କୁଲ ବିନା ୟୁନିଫର୍ମରେ ସେମାନେ କ୍ଲାସ୍ରେ, ଶ୍ରେଣୀଗୃହରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି। କେବେ ମିଳିତ ପ୍ରାଥମିକ ଶିକ୍ଷକ ସଂଘଙ୍କର ଦାବି ପୂରଣ ହେଉଛି, ତାହା ହିଁ ଅପେକ୍ଷା। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।